ଅଧିବେଶନ ଆରମ୍ଭରୁ ହୋ ହାଲ୍ଲା। ଗୃହ ଛାଡ଼ି ପଳାଇଲେ ବିଜେଡି ଓ କଂଗ୍ରେସର ସବୁ ବିଧାୟକ। ବାଚସ୍ପତିଙ୍କ ଅଭିଭାଷଣକୁ ବିରୋଧ କରିବା ସହ ଆରମ୍ଭରୁ କଂଗ୍ରେସ ଗୃହରେ ହୋ ହାଲ୍ଲା କରିଥିଲା। ହେଲେ ବିଜେଡି ହୋ ହାଲ୍ଲା ନ କରିଥିଲେ ସୁଦ୍ଧା ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲା। ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗୃହ ତ୍ୟାଗ କରିଥିଲେ। ତାଙ୍କ ପଛେ ପଛେ ଦଳର ସବୁ ବିଧାୟକଙ୍କ ସମେତ କଂଗ୍ରେସ ଦଳ ବିଧାୟକମାନେ ବି କକ୍ଷ ଛାଡ଼ି ପଳାଇଥିଲେ।
मैं यह विश्वास दिलाता हूं कि मेरी सरकार उड़ीसा राज्य की संपूर्ण जनता के हित में को सर्वोपरि मानते हुए निष्पक्ष नीतियों पर चलेगी। मेरी सरकार शहीदों के त्याग और बलिदान को हृदय में आत्मसात करते हुए द्वेष, घृणा, अहंकार, प्रतिशोध से दूर रहने का प्रण लेकर कार्य करेगी। उड़ीसा अस्मिता को केंद्र में रखकर सजग, तत्पर, स्वच्छ, पारदर्शी और संवेदनशील प्रशासन के माध्यम से राज्य की प्रगति को उच्च शिखर पर ले जाने के लिए संकल्पित है।
ତେବେ ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ଆରମ୍ଭରୁ ହୋ ହାଲ୍ଲା ପରିସ୍ଥିତି ଦେଖାଦେଇଛି। ରାଜ୍ୟପାଳ ରଘୁବର ଦାସଙ୍କ ଅଭିଭାଷଣ ଆରମ୍ଭରୁ କଂଗ୍ରେସ ବିରୋଧ କରିଛି। କେବଳ କଂଗ୍ରେସ ନୁହଁ, ବିରୋଧୀ ବିଜେଡି ବି ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରିଛି। ଆଉ ବିରୋଧ କରିବାର ପ୍ରମୁଖ କାରଣ ହେଉଛି, ଯେଉଁ ସରକାର ସବୁବେଳେ ଓଡ଼ିଆ ଅସ୍ମିତାର ନାରା ଦେଇ ଆସୁଛି, ସବୁଠି ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରୁଛି, ସେହି ସରକାର ସମୟରେ ଅଧିବେଶନ ଆରମ୍ଭରୁ ରାଜ୍ୟପାଳ ହିନ୍ଦୀରେ ଭାଷଣ ଆରମ୍ଭ କରୁଛନ୍ତି। ଆଉ ସେଥିପାଇଁ ଏହାକୁ ବିରୋଧ କରି ଗୃହ ତ୍ୟାଗ କରିଛନ୍ତି ବିରୋଧୀ।
My party and I were disappointed and surprised to find that the present government has taken no action on the governor's son who had meted out violence to a government officer. We were deeply shocked by this. Law and order seems to have broken down in our state. When I was in government, ministers, MLAs, MPs, senior government servants, if they had broken the law, immediate action was taken. The state government must act according to the law. Because of this, my party marched out of the assembly hall at the beginning of this session. Thank you.
କେବଳ ସେତିକି ନୁହଁ, ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଜଣେ ଏଏସ୍ଓଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ହେଲେ ଏଯାଏଁ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏନେଇ ବାରମ୍ବାର ପ୍ରତିବାଦ ହେଉଥିଲେ ସୁଦ୍ଧା ସେ ରାଜ୍ୟପାଳଙ୍କ ପୁଅ ହୋଇଥିବା କାରଣରୁ ତାଙ୍କ ଉପରେ କୌଣସି ଆକ୍ସନ ନିଆଯାଉନାହିଁ। ହେଲେ ଏବେ ବିଧାନସଭାର ଅଧିବେଶନ ଆରମ୍ଭ ହେବା ପରେ ସେହି ପ୍ରସଙ୍ଗକୁ ମୁଦ୍ଦା କରି ଗୃହ ତ୍ୟାଗ କରିଛନ୍ତି ବିରୋଧୀ। ଯାହା ପୂର୍ବରୁ ଅନୁମାନ କରାଯାଉଥିଲା କି ଏଥର ରାଜ୍ୟରେ ବିରୋଧୀ ସଶକ୍ତ ଅଛନ୍ତି, ତେଣୁ ଶାସକ ଦଳର ସବୁ କଥାରେ ପ୍ରତିବାଦ କରିପାରେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଗୃହ ଆରମ୍ଭରୁ ସେ ପୁଣି ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ବୋଲି ଅନୁମାନ କରାଯାଉନଥିଲା। ତେବେ ଦେଖାଯାଉ ଆଗକୁ ଅଧିବେଶନରେ ଆଉ କେଉଁ କେଉଁ ପ୍ରସଙ୍ଗ ଉପରେ ବିରୋଧ କରୁଛି ବିରୋଧୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।